ଜଳକଷ୍ଟର ବିକଳ ଚିତ୍ର। ପାଣି ଟୋପାଏ ପାଇଁ ବାଜିରେ ଲାଗୁଛି ଜୀବନ। ବୁନ୍ଦାଏ ପାଣି ପାଇଁ ଜୀବନ ସହିତ କରିବାକୁ ପଡୁଛି ସଂଘର୍ଷ। ବର୍ଷ ବର୍ଷ ଧରି କୂଅ ପାଣିକୁ ଭରସା କରି ଆସୁଛନ୍ତି ଆଦିବାସୀ।
ଆଜି ବି କୋରାପୁଟ ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠି ବିଗତ 25 ବର୍ଷର କ୍ଷମତାରେ ଥିବା ତତ୍କାଳୀନ ବିଜେଡି ସରକାରଙ୍କର ଗାଁକୁ ରାସ୍ତା ଆଉ ମାକୁ ସମ୍ମାନର ନାରା କେବଳ ନାରାରେ ସୀମିତ ହୋଇଛି। ଚାଲନ୍ତୁ ଆଜି ଏକ ଦୁର୍ଗମ ଅଞ୍ଚଳ ଦେଖିବା, କୋରାପୁଟ ଜିଲ୍ଲାର ସିମିଳିଅଟାଳ ଗାଁ।
ପାହାଡ଼ ଆରପଟେ ଅଭିଶପ୍ତ ଗାଁ, ଯେଉଁଠି ବିକାଶ ତ ଦୂରର କଥା, ଯୋଜନା ମଧ୍ୟ ଅପହଞ୍ଚ। ଏଠି ମୌଳିକ ସମସ୍ୟା ସାଜିଛି ନିତିଦିନିଆ ସମସ୍ୟା। ବୋରିଗୁମ୍ମା ବ୍ଲକର ସେମିଳିଅଟାଳ ଗାଁ। ଗାଁକୁ ଯିବାକୁ ହେଲେ ମାଳିଗୁଡ଼ା ଠାରୁ 5 କିଲୋମିଟର ଘଞ୍ଚ ଜଙ୍ଗଲ ମଝିରେ ଥିବା ଅଙ୍କାବଙ୍କା ସଂକୀର୍ଣ୍ଣ ରାସ୍ତା ଦେଇ ଯିବାକୁ ପଡ଼େ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏଠି ପକ୍କା ରାସ୍ତା କ'ଣ, କଚ୍ଚା ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ। ଏହି ରାସ୍ତାରେ ରୋଗୀ ଓ ବୃଦ୍ଧଙ୍କ ପାଇଁ ଖଟିଆ କି ଦୋଳା ଭରସା। ଗାଁରେ 34 ପରିବାର, 200ରୁ ଉର୍ଦ୍ଧ୍ୱ ସଦସ୍ୟ ବସବାସ କରନ୍ତି, ଯେଉଁମାନଙ୍କ ପାଇଁ ଜଙ୍ଗଲ ମଧ୍ୟରେ ସଂକୀର୍ଣ୍ଣ ରାସ୍ତା ଗମନାଗମନର ମାଧ୍ୟମ ସାଜିଛି।
ଆଜ୍ଞା, ଆମର ଦେଖୁଛୁ ପାଣି ସୁବିଧା ନାହିଁ। ପାହାଡ଼ ପାଣି ଝରଣା ଇଏ କରିକିନା ଆମେ ଚାଷ କରି ବଞ୍ଚୁଛୁ। ଗାଁକୁ ତ ଦେଖୁଛ ରାସ୍ତା ଟିକେ ଭଲ ନାହିଁ, ମାଟି ରାସ୍ତା, ଖାଲି ପଥର ପଡ଼ିଛି ସେଠି।
ଚାଲି ଚାଲି
ଚାଲି ଚାଲିଆ ବୋଲୁଛୁ, କହୁଛୁ ପାଣି ଟିକେ ସୁବିଧା ହଉ, ରାସ୍ତା ଟିକେ ସୁବିଧା ହଉ।
ଏ ବସଲା ଘରେ ତ ଆଜ୍ଞା ଅଛି, କିସ୍ କରିବି ମୁଇଁ? ଗୋଟେ ପୁଅ ଅଛି ତ ବନ ଦେଶକେ ଖୁଲି କରବାକୁ ଗଲା। ଗୋଟେ ପୁଅ ଅଛି, ଗୋଟେ ପୁଅ ହେଲା ତ ମରିଗଲା, ଅଣ୍ଡରା ମରିଗଲା। ମୁଇଁ କିସ୍ କରିବି? ଗୋଟେ ପୁଅ ଅଛି। କେବେ ନାଇଁ ମୁଇଁ ପିଲା ଏଠି ଦିନ ଟାଣୁ ଜନ ଖାଲି ନ କଲି। ମୁଇଁ ଡୋକରି ହେଲେ ଏବେ ମୁଣ୍ଡର ବାଲ ପାଚଲା, କାପଡ଼ା ଦାଦ ଜାଣିଲା, କେନ୍ତା ଇନ୍ଦ୍ରବାସ ଘର ଦେଖିଲାର ନାହିଁ, କାକେ ବି ମିଲବାର ନାହିଁ। ମିଳିଲା ଲୋକେ ମିଳିଲା, ଗୋଟେ ତିନିଟା କି ଚାରିଟା ଘର ମିଳିଲା ତ କିଏ ଆସୁ ନାହିଁ।
ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇନାହିଁ। ବହୁ ବର୍ଷ ତଳେ ଏକ ନଳକୂପ ରହିଛି, ସେଥିରୁ ପାଣି ବାହାରୁନାହିଁ। ଫଳରେ ଗାଁ ନିକଟରେ ଥିବା ପୁରୁଣା କୂଅ ପାଣି ହିଁ ଏମାନଙ୍କ ଭରସା। ଏ ପାଣି ସଂଗ୍ରହ ପାଇଁ ମଧ୍ୟ ପ୍ରତିଦିନ ବାଜିରେ ଲାଗେ ଜୀବନ। ଥରେ ଦେଖନ୍ତୁ ଏ ଚିତ୍ରକୁ, କେମିତି ବିପଦସଂକୁଳ ଅବସ୍ଥାରେ ଜଳ ସଂଗ୍ରହ କରୁଛନ୍ତି ଗାଁ ଲୋକେ। ମାତ୍ର ପାଣିର ବିକଳ୍ପ ନଥିବାରୁ ବର୍ଷ ବର୍ଷ ଧରି ଏଭଳି ଭାବେ ଚାଲିଛି ଜୀବନ।
ସବୁ ତ ବାବୁ ଅସୁବିଧା, ଏ ପାଣି ଖାଇବାକୁ ଅସୁବିଧା, ଏ ରାସ୍ତାଘାଟ ବୁଲିବାକୁ ଅସୁବିଧା, ଏ ପିଲା ଛୁଆମାନେ ପାଠ ପଢ଼ବାକୁ ଅସୁବିଧା। ସବୁ ଅଙ୍ଗନବାଡ଼ି ଲଗେ ପାଠ ପଢ଼ବାକୁ ଅସୁବିଧା, ସ୍କୁଲ ଯିବି ବୋଲେ ଅସୁବିଧା। ଏଇ ଜଙ୍ଗଲ ଭିତରେ କୁ ପିଲା ଟୋକି ଏଡ଼େ ଏଡ଼େ ଛୁଆମାନେ ଯାଇପାରିବ କି ବାବୁ?
ଗାଁରେ କେବଳ 5ଟି ପରିବାରକୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। ସେସବୁ ଘର ଅର୍ଥ ଅଭାବରୁ ଅଧପନ୍ତରା ହୋଇପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଉପଯୁକ୍ତ ଭିତ୍ତିଭୂମି ନାହିଁ, ସେଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ଘରେ କେନ୍ଦ୍ର ଚାଲୁଛି। 5 ବର୍ଷ ହେବ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହୋଇଥିଲେ ମଧ୍ୟ ଅଧାପନ୍ତରା ଭାବେ ପଡ଼ି ରହିଛି।
ପାଣି ଅସୁବିଧା ଆଜ୍ଞା, ଖାଇବା ପାଇଁ ଗାଧୋଇବା ପାଇଁ ପାଣି ଅସୁବିଧା, ରାସ୍ତା ପୁରା ଅସୁବିଧା। ଡେଲିଭରି ବନେଇଲେ ନାଇଁ କି ବୋଇକିନା କାନ୍ଧରେ ବୋଇକିନା ନେବାକୁ ପଡ଼ୁଛି 2-3 କିଲୋମିଟର। ଚୁଆ ପାଣି ଆଜ୍ଞା, ପୁରା ଆରଲା ପାଣି। ରୋଗ ହେଲେ କିସ କରିବୁ ଆଜ୍ଞା? ପୁରା ଗୋଟେ ଗାରିଆ ବାହାରୁଛି, ଗୋଟେ ଘଣ୍ଟା 2 ଘଣ୍ଟା ଜଗଲେ ନାଇଁ ଗୋଟେ ଗାରିଆ ବାହାରୁଛି ଆଜ୍ଞା।
ଗାଁକୁ ରାସ୍ତା ସଂଯୋଗ ହୋଇପାରିନଥିବାରୁ ଏଠି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ଏସବୁ ସମସ୍ୟାକୁ ନେଇ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି।
ନାରାରେ ସୀମିତ ରହିଲା ତତ୍କାଳୀନ ବିଜେଡି ସରକାରଙ୍କ ସରକାରୀ ଯୋଜନା, ଯଦ୍ୱାରା ଆଜି ମଧ୍ୟ ବଦଳି ପାରିଲାନି ଦୁର୍ଗମ ଅଞ୍ଚଳର ରୂପରେଖ। ଏବେ ନୂଆ ସରକାର ଆସିବା ପରେ ଦୁର୍ଗମ ଅଞ୍ଚଳକୁ ଫୋକସ୍ ଦେବେ ସରକାର ଆଉ ମୌଳିକ ସମସ୍ୟାର ସମାଧାନ କରିବେ ବୋଲି ନୂଆ ଆଶା ସଞ୍ଚାର କରିଛନ୍ତି ଦୁର୍ଗମବାସୀ। ଜୟପୁରରୁ ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍।